ହାଏ ଫ୍ରେଣ୍ଡସ୍, ମୁଇଁ ସୁନୀଲ ଆଉ ଆପଣମାନେ ଦେଖୁଛନ୍ SPN Nayak blog YouTube channel। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଗୋଟେ ବ୍ଲଗ୍ ନୁହେଁ ସେ, ଆଜି ଗୋଟେ ଆପଣମାନଙ୍କୁ ଅନବକ୍ସିଂ କିମ୍ବା ଆପଣଙ୍କର ରିଭ୍ୟୁ କରିକି ଦେଖାବି ଗୋଟେ ପ୍ରଡ଼କ୍ଟଟେ, ଯେନ୍ଟାକି ମୁଇଁ ବହୁତ କମ୍ ଦାମରେ, ବର୍ତ୍ତମାନ ଏଇଟା ତ ମାର୍କେଟରେ ଚଲୁଛେ ଏବେ, ବହୁତ କମ୍ ଦାମରେ ହିଁ ମୁଇଁ ଏଟାକେ ଫ୍ଲିପକାର୍ଟରେ ମଗେଇଥିଲି। ତ ସେଟାକେ ସେଟିଂ କରବାର୍ ଠାରୁ ମାନେ ପ୍ରଡ଼କ୍ଟ ବି କେନ୍ତା ଅଛି, ଭଲ ଅଛେ କି ନିନ ଏବଂ କେତେ ଟଙ୍କା ପଡ଼ଲା, ସେ ସବୁର ଡିଟେଲ୍ସ ମୁଇଁ ଆପଣମାନକେ ଦେଖାବି ଏ ଭିଡ଼ିଓରେ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ ଚ୍ୟାନେଲ୍କେ, ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା କି ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ପହଲା ହିଁ ମିଳିଯିବା। ତ ସେ କାଣା ପ୍ରଡ଼କ୍ଟ ମଗେଇଥିଲି ଦେଖୁଥିବେ। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲିଛେ ସ୍ମାର୍ଟ ୱାଚ୍ର। ତ ଏଇଟା ଆପଣମାନେ ଦେଖୁଥିବେ ଗୋଟେ ସ୍ମାର୍ଟ ୱାଚ୍। ତ ଏଇଟା ବହୁତ ଶସ୍ତାରେ ମୁଇଁ ମଗେଇଥିଲି, ଯେହେତୁ ଗୋଟେ ଅଫର୍ ଚଲୁଥିଲା। ତ ବର୍ତ୍ତମାନ ବି ଅଛି ନ ବୋଧେ ସେ ଅଫର୍ଟା। ଯଦି ଆପଣମାନେ କିଣବାର୍ ଲାଗି ଚାହୁଁଛନ୍, ତ ମୁଇଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି। ତ ଏଇଟାକେ ମୁଇଁ ପ୍ରମୋସନ୍ ଲାଗି ନି କରବାର୍, ନିଜେ ମୋତେ ଭଲ ଲାଗଲା ପ୍ରଡ଼କ୍ଟ, ତ ମୁଇଁ ଆପଣମାନଙ୍କର ସାମ୍ନାରେ କେନ୍ତା ସେଟିଂ କରିବେ ଏଟାକେ ମୋବାଇଲରେ କନେକ୍ଟ କରିକିରି ଆପଣମାନେ ଯଦି କଲ୍ ଆସୁଛି, ତ ଆପଣ ନୋଟିଫିକେସନ୍ ବି ନିଜେ ମୋବାଇଲରେ ଦେଖିପାରିବେ। ସେ ସବୁର ଡିଟେଲ୍ସ ଅଛି ଏଠି, ମୁଇଁ କହିବି। ତ ପ୍ରଥମେ ଟିକେ ମୁଇଁ ଓପେନିଂ ଯେହେତୁ ଅନବକ୍ସିଂ କରିଦେଇଛେ ଏବଂ ଆପଣମାନଙ୍କୁ ପ୍ରଡ଼କ୍ଟଟାକେ ଡାଇରେକ୍ଟ ଦେଖାବି। ତ ଏଇଟା ଦେଖୁଥିବେ ଆପଣମାନେ, ତାର ନାଁ ହେଉଛି ଆପଣ ଦିଆହେଇଛି ସ୍ମାର୍ଟ ବ୍ରାସଲେଟ୍। ତ ଏଟାକେ ସ୍ମାର୍ଟ ୱାଚ୍ ବି କହେସନ୍। ତ ଏଥିରେ ବହୁତ ତାର ସ୍ପେସିଫିକେସନ୍ ବି ପଚ୍ ଦିଆ ହେଇଛେ। ତ ତାର ଭିତରେ କାଣା କାଣା ରହିଛେ, ଚାଲ ଦେଖମା। ତ ଏଇଟା କଭରଟା ପୁରା ତାର ଭିତରେ ହିଁ ରହିଛେ। ତ ମୁଇଁ କଭରକେ ଓପନ୍ କରୁଛେ। ତ ଓପନ୍ କଲା ବାଦ ତ ପହଲା ମୁଇଁ ଏଇଟା ବହରଉଛେ। ଦେଖୁଥିବେ, ଏଇଟା ସେ ସ୍ମାର୍ଟ ୱାଚ୍ର ତାର ଫିତା ମାନେ ଏଇଟା ଗୋଟେ ସାଇଡ଼୍ର ଫିତାଟା ମୁଇଁ ରଖିଦେଉଛେ। ତାରପରେ ଏଇଟା ବି ଗୋଟେ ଫିତା, ଗୋଟେ ସାଇଡ଼୍ର ଫିତା। ତ ଦୁଇଟା ଫିତା ରହିଛି, ଏଇଟା ଦୁଇଟା ଫିତା ରଖିଦେଲି। ତାପରେ ନେକ୍ସଟ ଆସିଲା ଆପଣଙ୍କର ଏଇଟା ମେନ୍ ଜିନିଷ ତାର। ଏଇଟା ହେଉଛି ତାର କେନ୍ତା ୟୁଜ୍ କରବ, କେନ୍ତା କରବ, ସବୁର ଡିଟେଲ୍ସ ଏଥିରେ ତାର ଦେଇଛେ। ତ ଏଇଟା ଯଦି ହଜେଇ ଦେବ ବୋଲେ ପାଗଲ ହେଇଯିବ। ମୁଇଁ ବି ହେନ୍ତା ପାଗଲ ହେଇଯାଇଥିଲି ନ, କେନ୍ତା କରସନ୍ କାଁ କରସନ୍ କହିକିରି। ତାର ଅନ୍ ଅଫ୍ କିଛି ବି ଜଣା ନିଥିଲା। ତ ଏଇଟାକେ ନିହାତି ରଖିଥିବ, ରଖିକିରି ହିଁ କାମ କରବ, ନହେଲେ ପାଗଲ ବଜା ହେବ ମୋର୍ ଭଳିଆ। ତାରପରେ ଏଇଟା ଗୋଟେ ବି ଦେଇଛି ଏଠି, ଇଂଲିଶ ଆଉ ଚାଇନା କାଁ କାଁ ଭାଷା ମୁଇଁ ଭିତରଟି ପଢ଼ି ସେଇ ହିସାବରେ ଦେଇଛେ ଏଇଟା, କିନ୍ତୁ ପଢ଼ି ନେବ, ପୁରା ତାର ଡିଟେଲ୍ସ ଦେଇଛି ଆପଣଙ୍କର ବୁକଲେଟ୍, ପଢ଼ି ନେବେ। ସେଟା ବି ସରିଲା। ତାପରେ ମେନ୍ ଜିନିଷ ଏବେ ବାହାରବା। ଦେଖ, ମେନ୍ ଜିନିଷ ୟା ଏଇଟା ହେଉଛି ତାର ମେନ୍ ଜିନିଷ, ସ୍ମାର୍ଟ ୱାଚ୍। ଦେଖିପାରୁଥିବ ସ୍ମାର୍ଟ ୱାଚ୍। ତ ଦେଖିଦଉଁ ଚାର୍ଜ ଅଛି କି ନି ଯେ। ୱା, ଚାର୍ଜ ଅଛି, ଟାଇମ୍ ବି ଦେଖାଉଛେ। ତ ଏଇଟା ଏନ୍ତା ସ୍କ୍ରୋଲ୍ କରିଦେଲି, ଦେଖ। ତ ଏଇଟା ଦେଖିପାରୁଥିବ ତମେ, ଇନେ ସବୁ ଟୋଟାଲ୍ ଦେଖାଉଛି। ତାରପରେ ଏଇଟା ଏନ୍ତା ସ୍କ୍ରୋଲ୍ କରିଯିବ, ଏଇଟା ଦେଖ ଦେଖାଉଛି। ତ ଏଇଠି କନେକ୍ଟ ନିହା ହୁଏ କିଛି ବି, ମୁଇଁ ସେଟିଂ ନି କରେ। ଏଇଠି ଗୋଟେ ଆପ୍ସଟେ ଲାଗ୍ସି ଯେନ୍ଟା ଫିଟ୍ ପ୍ରୋ। ତ ସେଟା ବି ମୁଇଁ ଦେଖାବି କେନ୍ତା କରିକିରି କରବ। ତ ମୁଇଁ ପହିଲା ଏଇଟା ଦେଖେଇଦେଲି, ବହୁତ ବଢ଼ିଆ ଲାଗଲା ମୋତେ ବି। ଏଇଠି ଅଛି। ତ ଏଇଟା ତାର ଚାର୍ଜିଂ ପଏଣ୍ଟ। ଏଇଟା ଚାର୍ଜରର ଡାଇରେକ୍ଟ ଆପଣକେ ଏଇଟା ଡାଇରେକ୍ଟ ଅନ୍ କିମ୍ବା ତାର ପାୱାର ବଟନ୍ ନିନ, ଏଇଟା ପାୱାର ବଟନ୍ ନିନ। ଇନେ ଗୋଟେ ତାର ଦିଆହେଇଛି ପ୍ରୋସେସ୍, ଇ କାଁ କହେସନ୍ କି ମାନେ ଯେନ୍ତା ଛିଁଥିବ ଏନ୍ତା ଟଚ୍ ହେବା। ଟଚ୍ କଲ ମାନେ ଏଇଟା ତାର ଭାଇବ୍ରେସନ୍ରେ ଏଇଟା ଇଦି ଖସରାଲେ ଏଇଟା ଇଆଡ଼େ ସିଆଡ଼େ ହେବା। ଆଉ ଏଇଟା ତାର ଚାର୍ଜିଂ ପଏଣ୍ଟ। ଇଥି ତମେ ଚାର୍ଜରକେ ଡାଇରେକ୍ଟ କନେକ୍ଟ କରବ, ଏଥିରେ କେନ୍ସି ବି ୱେୟାର କନେକ୍ସନ୍ ନାଇଁ ହୁଏ। ତ ଏଇଟା ଡାଇରେକ୍ଟ ଦେଖୁଥିବ। ତ ଚାଲ, ଏଇଟା ଅନ୍ କରିଦେଲି, ମୁଇଁ ଦେଖେଇ ତ ଦେଲି ଆପଣକେ। ତ ଦେଖେଇଦେଲି ଏଇଟା, ଯଦି ଭଲ ଲାଗଲା। ଆଉ ତାର ଦାମ ହେଉଛି ମାତ୍ର 400 ଟଙ୍କା ଭିତରେ। ତ ମୁଇଁ 400 ଟଙ୍କା ଭିତରେ ହିଁ ଏଟାକେ ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ଅଫର୍ ଚଲିଥିଲା, ତ ଭଲ ଲାଗଲା ଯେହେତୁ ମୁଁ ଏଟାକେ ମଙ୍ଗାଲି। ତ ତାର ସେଟିଂ କେନ୍ତା କରସନ୍ ଏଇଟା, ଇଥି ଆପଣ ଫିତା ବି କେନ୍ତା ଲଗାବେ ମୁଇଁ କହିଦେଉଛେ। ତ ଏଇଟା ଦେଖୁଥିବ, ଇଦି ଗୋଟେ ଫିତା ଲଗାବ ଏଇ ସାଇଡ଼୍ରେ, ଆଉ ଇ ସାଇଡ଼୍ରେ ଗୋଟେ ଫିତା ଲଗେଇ ଲାଗ୍ବା। ତ ମୁଇଁ ଏଇଟାକେ କନେକ୍ଟ କରିଦେଉଛେ, ଯେହେତୁ ଚାର୍ଜ ଅଛି, ଚାର୍ଜ। ତ ଏଇଟା ମୁଇଁ ଲଗେଇଦେଲି, ଗୋଟେ ସାଇଡ଼୍ର ଫିତା ଲଗେଇଦେଲି ଏଇଟାକେ, ଦେନ୍ ନେକ୍ସଟ ସାଇଡ଼୍ରେ ବି ଲଗେଇଦେମା। ଏଇଟା ବହୁତ କଚର କଚିଆ ଟିକେ ଯେ କାଁ କରବ, ଭଲ ଲାଗ୍ସି ଟିକେ। ସଭେ ପିନ୍ଧୁଛନ୍ ଏଇଟା, ବର୍ତ୍ତମାନ ଚାଲୁଛେ ନା ସ୍ମାର୍ଟ ୱାଚ୍। 5 ଟଙ୍କିଆ ପିନ୍ଧିଲେ ବି ଚଲୁଛେ ନ, ଆମକେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖୁଥିବ, ଏଇଟା ଘଡ଼ି ବନିଗଲା, ରେଡ଼ି। ଏଇଟା ପିନ୍ଧିଦେବ ଏନ୍ତା ଏନ୍ତା ପିନ୍ଧିକିରି ଏଇଟା ଷ୍ଟାଇଲ୍ ଟିକେ ମାରିଦେମା ଆଉ କାଁ ନାଇଁ ନି। ହଁ, ଚଲବା ନ, ବହୁତ ବଢ଼ିଆ ଦେଖାଉଛେ, ଛାଡ଼। ଦେନ୍ ଏଖେନ୍ ତାର ସେଟିଂ କେନ୍ତା କରସନ୍ ସେଇଟା ମୁଇଁ ମୋବାଇଲରେ ହିଁ ଦେଖାବି, ତାର ଆପ୍ଲିକେସନ୍ କାଣା ସବୁ ଡିଟେଲ୍ସ କହିବି। ତ ଚାଲୁନ୍ ଦେଖମା। ତ ପହେଲା କାଣା କରବ ନା, ପ୍ଲେ ଷ୍ଟୋରରେ ଆସିଯିବ। ପ୍ଲେ ଷ୍ଟୋରରେ ଆସିଗଲା ପରେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରବାର୍ ଲାଗି ପଡ଼ବା କି ଫିଟ୍ ପ୍ରୋ।
ଫିଟ୍ ପ୍ରୋ ତାର ଆପ୍ଲିକେସନ୍ ଏ ଫ୍ରେଣ୍ଡସ୍। ତ ଇନୁ ହିଁ ଆପଣମାନେ ଏଟାକେ ଡାଉନଲୋଡ଼୍ କରିପାରିବେ। ଫିଟ୍ ପ୍ରୋ ଏଠି ଦେଖୁଥିବ, ମୋରଟା ଅଲରେଡ଼ି ଏଇଟା ମୁଇଁ ଇନଷ୍ଟଲ୍ କରିସାରିଛେ, ତାର୍ ଲାଗି ମୋତେ ଦେଖାଉଛେ କି ଓପନ୍। ତ ଏଇନୁ ମୁଇଁ ଓପନ୍ କରି ନଉଛେ। ଓପନ୍ କରିକିରି ଏଟାକେ ବ୍ଲୁଟୁଥ୍ ମାଧ୍ୟମରେ କନେକ୍ସନ୍ କରବାର୍ ଲାଗି ପଡ଼୍ସି। ତ ପହେଲା ମୋବାଇଲର ବ୍ଲୁଟୁଥ୍ କନେକ୍ସନ୍ କରବ, ଅଟୋମେଟିକ୍ ହିଁ କନେକ୍ସନ୍ ହେଇଯିବା ସେଟା। ତାରପରେ ବାକି କେନ୍ କେନ୍ ଫିଚର୍ ମାନେ ଅଛି, ସେଇଟା ମୁଇଁ ଇନେ ଦେଖଉଛେ, ତୁଇ ଦେଖଉଛେ ଆଉ ତମକେ। ତ ଇନ ଦେଖୁଥିବ, ଇନେ ଯେତ୍କି ବି ଦେଖଉଛେ, ଯେନ୍ଟା ଡିଷ୍ଟାନ୍ସ ଚାଲଲ, ୱାର୍କିଂ କରଲ କିମ୍ବା କନଜମ୍ପସନ୍, ଇନକମ୍ପ୍ଲିଟ୍ ଟାର୍ଗେଟ୍ କାଣା, ଏସବୁ ଇନେ ଦେଖାବା। ଏଥିରେ କିଛି ବି ହେନ୍ତା କାମ ନାଇଁନ। ଦେନ୍ 2 ନମ୍ବରରେ ତଲେ ଦେଖୁଥିବ, ତ ତଲେ ଗୋଟେ ଦେଖୁଥିବ ଅପସନ୍ସ ଅଛି, ତମର ହୋମ୍ ଅଛି, ତାପରେ ଦେନ୍ ସେଟ୍ କହିକିରି ଅପସନ୍ସଟେ ଅଛି। ତ ଏଇ ସେଟ୍ ଅପସନ୍ସରେ ଆସବାର୍ ଲାଗି ପଡ଼ବା। ତ ଇନ ଦେଖୁଥିବେ ଯେନ୍ ସ୍ମାର୍ଟ ୱାଚ୍ର ଚିହ୍ନା ଦିଆହେଇଛେ ଏବଂ ସେଟ୍ ଲେଖା ଅଛି, ତ ତାର ଉପରେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନ ଗୋଟେ ଦେଖୁଥିବ, ମୋରଟା ଏଟା ଡିଭାଇସ୍ ଡିସକନେକ୍ଟେଡ଼। ତ ମୋରଟା ବ୍ଲୁଟୁଥ୍ ଅଫ୍ କରାହେଇଛେ, ସେ ତାର ଲାଗି ଇନେ ଡିସକନେକ୍ଟେଡ଼ ଲେଖୁଛି। ତ ଇହାଦେ ମୁଇଁ ବି ବ୍ଲୁଟୁଥ୍ ଅନ୍ କରିଦେବି, ଏଇଟା କନେକ୍ଟେଡ଼ ହେଇଯିବା। ତ ଦେଖୁନ୍ କାଣା ହଉଛେ ଯେ। ଦେଖିଲ, ମୋର୍ କନେକ୍ସନ୍ ହେଇଗଲା। ଇନ not connected ଦେଖୁଥିଲା, ବର୍ତ୍ତମାନ ମୋର ଇନେ କନେକ୍ସନ୍ ହେଇଗଲା। ତ କନେକ୍ସନ୍ ହେଲା ପରେ ତମେ କାଣା କରବ ନା, ଇନେ ରିମୋଟ୍ ସଟର୍, ଇନେ କ୍ୟାମେରାକେ ବି କଣ୍ଟ୍ରୋଲ୍ କରିପାରବ। ଇନୁକେ ରିମୋଟ୍ ସଟର୍ ଲେଖା ହେଇଛେ। ଦେନ୍ ମେସେଜ୍ ଫ୍ଲାସ୍ ଅଛେ। ଡାଏଲ୍ ସେଟିଂରେ ତମେ ଯେନ୍ ଇ ସ୍ମାର୍ଟ ୱାଚ୍ରେ ଫଟୋ ବି ରଖିପାରବ। ତାପରେ ରିମୁଭ୍ ରିସେଟ୍ ଡିଭାଇସ୍, ଯଦି କିଛି ବି ସେଟିଂ କରିଛ ସେ ସ୍ମାର୍ଟ ୱାଚ୍ରେ, ତ ସେଟା ରିସେଟ୍ କରବାର୍ ଲାଗି ଚାହୁଁଛ, ତ ଇନୁ ରିସେଟ୍ ହେଇଯିବା। ରିମୁଭ୍ ବି କରିପାରବ ଜାଣା କିଛି ବି ଏଡ଼୍ କରିଛ। ଦେନ୍ ଅଦର ଅଛି, OTA ଅଛି, ବ୍ୟାକଗ୍ରାଉଣ୍ଡ ସେଟିଂ ଅଛି। ତ ଆମକେ ସେ ସବୁ ନୁ ଏଇଟା ପହେଲା ଆପଣ ଯେଉଁ ମେସେଜ୍ ଫ୍ଲାସ୍ ନି ନକାଏ, ସେ ମେସେଜ୍ ଫ୍ଲାସ୍ ଅପସନ୍ ସେଇଠି ଦେଖିପାରୁଥିବ। ସେନେ ହିଁ ସେଟିଂ ମାନେ ଅଛି, ସବୁ ପ୍ରାୟ ସେଟିଂ ଗୁଡ଼ାକ ସେଥି ହିଁ ଅଛି। ତ ଇନେ ହିଁ କ୍ଲିକ୍ କର୍ମା। ଇନି କ୍ଲିକ୍ କଲା ପରେ ଇନେ ଦେଖୁଥିବ, କଲ୍ ରିମାଇଣ୍ଡସ୍ ମୁଇଁ ଅନ୍ କରି ରଖିଛେଁ। ତାପରେ SMS remind, ସେଇଟା ବି ମୁଇଁ ଅନ୍ କରିକିରି ରଖିଛେଁ। କାଁଜେ କି ମୁଇଁ ଯେତେବେଲେ ସ୍ମାର୍ଟ ୱାଚ୍ଟା ପିନ୍ଧବି ନା, ସେତେବେଲେ ସେଥି ତାର ନୋଟିଫିକେସନ୍, ଯଦି ମୋବାଇଲରେ ନୋଟିଫିକେସନ୍ ଆସ୍ବା, ତ ସେଟା ମୋର୍ କନେକ୍ସନ୍ ହେଇଯିବା କି ଇନେ ଦେଖାବା, ସ୍ମାର୍ଟ ୱାଚ୍ରେ ଶୋ କରବା କିମ୍ବା ନୋଟିଫିକେସନ୍ ଦେଖବା କିମ୍ବା ଭାଇବ୍ରେସନ୍ ହଉଛେ। ମୋର୍ ଭାଇବ୍ରେସନ୍ ହିଁ ତ ରଖାଯାଇଛେ, ତ ଭାଇବ୍ରେସନ୍ ହେସି। ଯେତେ ବି ଏଠି ଦିଆ ହେଇଛେ, ସେ ସବୁକେ ଯଦି ଅନ୍ କରବ, ତ ଯେତ୍କି ବି ଆପଣମାନେ ଚାଲୁ କରସନ୍ ଫେସବୁକ୍, ଫେସବୁକ୍ରେ ବି ଯେତ୍କି ନୋଟିଫିକେସନ୍ ଆସ୍ବା, ସେ ସବୁ ଇନ ଶୋ କରବା। ଯେନ୍ ଯେନ୍ଟା ଦରକାର ଏଠି ଆପଣମାନେ ଏଟାକେ ମ୍ୟାନେଜ୍ କରି ନେବେ। ତ ମୁଇଁ ଚାରି ତିନିଟା ହିଁ ଅନ୍ କରିଛେ। ତାପରେ ମୁଇଁ ଏବେ ହ୍ୱାଟ୍ସଅପ୍ ବି ଅନ୍ କରିକି ଦେଖାଉଛେ। ତ ଏଇଟା ଅନ୍ କଲି, ଏବେ କନେକ୍ଟିଂ ହେଇଛେ, ଦେଖୁଛନ୍। ତ ସେଟ୍ ସକ୍ସେସଫୁଲି ହେଇଗଲା। ଏଇଟା ବି ଯେତେ ବି ହ୍ୱାଟ୍ସଆପ୍ରୁ ଆସ୍ବା, ସବୁ ସେଥି ପହିଲା ମୁଇଁ ଯଦି ସ୍ମାର୍ଟ ୱାଚ୍ ମୋବାଇଲ୍ ବି ନି ଧରିଥିମି, ତ ସେନେକେ ଶୋ କରବା। ଦେନ୍ ମୋସନ୍ ଅଛି, ଇନ ଦେଖବା ଯାହା ଚାଲବାର୍ ଆପଣଙ୍କର। ତାପରେ ମାଇନ୍ ଅଛି, ଇନେ ନିଜର ପ୍ରୋଫାଇଲ୍ଟେ ତିଆରି କରିପାରିବେ ତମେ ନିଜେ ବି। ଇନେ ୟୁଜର୍ ପ୍ରୋଫାଇଲ୍ ଇନେ ଦେଖୁଥିବ, ଇନେ ୟୁଜର୍ ପ୍ରୋଫାଇଲ୍ ନା, ଅବତାର, ଯାହା ବି ନିଜର ଡିଟେଲ୍ସ ଦେଇକିରି ପ୍ରୋଫାଇଲ୍ଟେ ତିଆରି କରବାର୍ ଲାଗି ପଡ଼ବା। କରଲେ ବି ଭଲ୍, ନାଇଁ କରଲେ ବି ଭଲ୍। ତ ଫ୍ରେଣ୍ଡସ୍, ଇ ପ୍ରକାରେ ତମେ ଯଦି ଇ ସ୍ମାର୍ଟ ୱାଚ୍କେ ID 116 କି କିନୁଛ, ତ ଏତାର ସେଟିଂ ଇଟା ହିଁ ଏ। ଏତ୍କି କରଲା ପରେ ମୋବାଇଲ ଆପଣମାନେ ଛାଡ଼ିଦେଲେ ବି ସ୍ମାର୍ଟ ୱାଚ୍ ଯଦି ପିନ୍ଧିଛନ୍, କିଏ କଲ୍ କରୁଛେ ନାଇଁ କରୁଛେ, ସବୁ ଆପଣମାନେ ଜାନିପାରବେ। ତ ଫ୍ରେଣ୍ଡସ୍, ଇ ସ୍ମାର୍ଟ ୱାଚ୍ର ଦାମ ହଉଛେ 395, ପାଖାପାଖି 400 ଭିତରେ କହୁନ୍। ତ ଯଦି ସମସ୍ତେ ଚାହେଁସନ୍ କି ଏବେ ସ୍ମାର୍ଟ ୱାଚ୍ ପିନ୍ଧବାର୍ ଲାଗି, ତ ସେତାର୍ ଲାଗି କମ୍ ଦାମରେ ଯେହେତୁ ମିଲୁଛେ, ଗୋଟେ ଅଫର୍ ଥିଲା, ତ ସେଟା ବି ଚାଲୁଛେ ନ ବର୍ତ୍ତମାନ। ତାର୍ ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ଏଇଟା ମୁଇଁ କେନ୍ସି ପ୍ରମୋସନ୍ ଲାଗି ନି କରବାର୍, ମୋତେ ଭଲ୍ ଲାଗଲା, ତାର୍ ଲାଗି ମୁଇଁ ବି ଆପଣମାନଙ୍କର ଆଗରେ ଏଟାକେ ଶୋ କରଲି ବା ବତାଲି ଏଇ ଜିନିଷଟା ଏନ୍ତା କହିକିରି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ।